ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଇ ଭିଡ଼ିଓରେ ଆମେ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଗୋଟିଏ ନୂଆ ପୋର୍ଟାଲଟେ ଲଞ୍ଚ କରିଛନ୍, ଯାହା ନାଁ ହଉଛେ ଜନସମର୍ଥନ ପୋର୍ଟାଲ କରି ଆପଣମାନେ ଇ ଭଳିଆ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ପୋର୍ଟାଲରେ ଆପଣଙ୍କୁ ଅତି ସହଜରେ ଘରେ ବସିକରି ଆପଣଙ୍କୁ ଲୋନ୍ ମିଳିଯିବା। ତ ଫ୍ରେଣ୍ଡସ୍ ମାନେ, ଇ ଲୋନ୍ଟା ଆପଣଙ୍କୁ ଘରେ ବସିକରି ହିଁ ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଥିଲାଗି କେନ୍ସି ଜାଗାକେ ଯାଇବାର ଲାଗି ନି ପଡ଼େ କି ଆପଣମାନେ କେନ୍ସି ଅଫିସ୍ ନେଇକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କାଁ କାଁ ଆପଣଙ୍କର କରବାର୍ ଲାଗି ପଟ୍ଟା ନେବାର୍ ଲାଗି ନି ପଡ଼େ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନେ ଘରେ ହିଁ ନିଜେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଛାତ୍ରଟେ ଆଣତ ବେଲେ ଆପଣଙ୍କର ଯଦି ଘରର ସ୍ଥିତି, ମାନେ ଆର୍ଥିକ ସ୍ଥିତି ଭଲ୍ ନିନ ବେଲେ ଆପଣଙ୍କର ଘର ଲୋକ କହିସନ୍ କି ଆମେ ପଢ଼େ ଆଉ ନି ପାରୁ କହିକରା। ତ ସେତେବେଲେ ଛାତ୍ରର ମନଟା ବହୁତ ଦୁଃଖ ହେଇସି। ତ ଫ୍ରେଣ୍ଡସ୍ ମାନେ, ଇ ସମୟରେ ଆପଣଙ୍କୁ ଇ ପୋର୍ଟାଲ ଜନସମର୍ଥନ ପୋର୍ଟାଲନୁ ଆପଣମାନେ ଲୋନ୍ କରିକରା ଆପଣଙ୍କର ଆଗର ଡିଗ୍ରୀ, ଆପଣଙ୍କର ଆଗର ପଢ଼ାକେ ଆପଣମାନେ ପଢ଼ି ପାରବେ ଆଉ ପଛେ ଆପଣମାନେ ଏଟାକେ ସୁଝି ପାରବେ। ତ ଫ୍ରେଣ୍ଡସ୍ ମାନେ, ସେନ୍ତା ଆପଣଙ୍କର ଚାଷ ଜମି ଅଛି ଆଉ ଆପଣମାନେ ଯଦି ଇନଭେଷ୍ଟ କରବା ଲାଗି ଚାଷରେ ଆପଣଙ୍କ ଯଦି ଗୋଟେ ପାତାଳ ଖନନ କରବା ଲାଗି ଚାହୁଁଛନ୍ ବେଲେ, ଆପଣଙ୍କର ଯଦି ପଇସା ନିନ ଆଉ ଆପଣଙ୍କ ଚାଷକେ ଭଲସେ କରବା ଲାଗି ଚାହୁଁଛନ୍ ବେଲେ, ଆପଣମାନଙ୍କୁ କିଛି ପଇସା ପୁଞ୍ଜି ଦରକାର ଲାଗି ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ସେ ପୁଞ୍ଜି ପାଇବା ଲାଗି ବି ଆପଣମାନେ ଇ ଜନସମର୍ଥନ ପୋର୍ଟାଲନୁ ଆପଣମାନେ ଲୋନ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ସେଟା ଆପଣମାନେ ଇ ୱେବସାଇଟ୍ ନେଇକି ଯାଇକରି ଆପଣଙ୍କର ଏଲିଜିବିଲିଟି ଚେକ୍ କରିକରି ଆପଣଙ୍କର ଲୋନ୍ଟା ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣଙ୍କର ପୁରା ସିକ୍ୟୁର ପୋର୍ଟାଲ, ଆପଣମାନେ 100% ଆପଣ ସୁରକ୍ଷା, କିଛି ଠକାମିର ଶିକାର ହୁଅନ୍ତିନି, କାହିଁକିନା ଏଇଟା ସରକାରଙ୍କ ଦ୍ୱାରା ହିଁ କରାଯାଇଛି। ତ ଫ୍ରେଣ୍ଡସ୍ ମାନେ, ଇ ପୋର୍ଟାଲରେ ଯାଇକରି ଆପଣମାନେ ଥରେ ଯେନ୍ତା ହେଲେ ଭିଜିଟ୍ କରିକରି ଦେଖନ୍ତୁ କି ଆକ୍ଚୁଆଲି ସତ୍ ଆଏ କି ମିଛ୍ ଯେ ମୁଇଁ କହୁଛେଁ ଯେ। ତ ଫ୍ରେଣ୍ଡସ୍ ମାନେ, ଇ ପୋର୍ଟାଲରେ ପୁରା ବିଲକୁଲ ସତରେ ଆପଣଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍ ମାନେ, ଇ ପୋର୍ଟାଲରେ ଆପଣଙ୍କୁ ଲୋନ୍ ପାଇବା ଲାଗି ଆପଣଙ୍କୁ ଏଲିଜିବିଲିଟି ଫାଷ୍ଟ ଚେକ୍ କରବା ଲାଗି ପଡ଼ବା। ତାପରେ ଆପଣଙ୍କୁ ଏଲିଜିବିଲିଟି ହେଲେ ଆପଣଙ୍କୁ ଲୋନ୍ ଇ ପୋର୍ଟାଲରୁ ପ୍ରଦାନ କରାଯାଇସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଭାରତ ସରକାରଙ୍କର ହିଁ ପୋର୍ଟାଲ। ତ ଇ ପୋର୍ଟାଲରେ ଆପଣଙ୍କୁ କୌଣସି ଠକାମିର ଶିକାର ହେବା ଲାଗି ନି ପଡ଼େ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥରେ ବିଲକୁଲ କରିକି ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା କରବା ଲାଗି ଆପଣଙ୍କୁ ଆମର ମୋବାଇଲ ନେଇକି ଯିମା। ମୁଇଁ ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ନେଇଛେ ଜନସମର୍ଥନ ପୋର୍ଟାଲର, ଆପଣମାନେ ସେନେ ଯାଇକରି ଆପଣ ଡିସ୍କ୍ରିପ୍ସନ୍ ଭିଜିଟ୍ କରି ଥରେ ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ଲୋନ୍ଟା ଆକ୍ଚୁଆଲି ହେଉଛି କି ନାଇଁ, ମୁଇଁ ସତ୍ କହୁଛି କି ନାଇଁ, ଆପଣମାନେ ଥରେ ଥରେ ଯାଇକରି ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଚାଲୁ ଯିମା ଆମର ମୋବାଇଲ ନେଇକି ଆଉ ସେଟା ଆମେ ଦେଖମା କି ଆକ୍ଚୁଆଲି ଇ ଜନସମର୍ଥନ ପୋର୍ଟାଲଟା ସତ କି ମିଛ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଜନସମର୍ଥନ ପୋର୍ଟାଲର ଲିଙ୍କ୍ ତଲେ ଡିସ୍କ୍ରିପ୍ସନ୍ ଦେଇ ଦେଇଛେ। ଇ ଭଳିଆ ଆପଣଙ୍କର ପୋର୍ଟାଲଟେ ପଳେଇ ଆସବା। ଆପଣମାନେ ସେଠି ଡିସ୍କ୍ରିପ୍ସନ୍ରେ ଆପଣ ଟଚ୍ କଲେ ଇ ଭଳିଆ ଇଣ୍ଟରଫେସ୍ଟେ ଆସବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣ ଦେଖିପାରୁଥିବେ, www.janasamarthan.in କହିକରି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଇ ଭଳିଆ ଜନସମର୍ଥନ ପୋର୍ଟାଲ ଆସିଥିଲା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଲେଖା ହେଇଛି National Portal for Credit Linked Government Schemes, one step digital portal linking government scheme, check your eligibility, apply online and get digital approval. ତ ଫ୍ରେଣ୍ଡସ୍ ମାନେ, ଏଠି 13ଟା ଆପଣଙ୍କର ସ୍କିମ୍ ଅଛି ଆଉ ଚାରିଟା ଲୋନ୍ କ୍ୟାଟେଗୋରୀ ଅଛି। ଲେଣ୍ଡର୍ସ ଅନ୍ ପ୍ଲାଟଫର୍ମ, 125ଟା ଲେଣ୍ଡର୍ସ ମାନେ ଅଛନ୍, ଦେଖିପାରୁଥିବେ ଆପଣମାନେ ଏଇଟାକେ। ତ ଫ୍ରେଣ୍ଡସ୍ ମାନେ, you are looking for. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟା ଦେଖିପାରୁଥିବେ, education loan, agriculture infrastructure loan, business activity loan, livelihood loan, want to know more about the schemes. ଆପଣମାନେ ଇ ଭଳିଆ ଆପଣଙ୍କର ଦେଖିପାରିବେ। ଆପଣମାନେ ଇ ଭଳିଆ ଆପଣଙ୍କର ଇ ଲୋନ୍ ଆପଣଙ୍କୁ ଇଥି ମିଳିପାରବା। ତ ଫ୍ରେଣ୍ଡସ୍ ମାନେ, ଆମକେ ଦରକାର ଅଛି, ଯେଉଁ ଧରିନିଅ ଆମକେ ଦରକାର ଅଛି ଏଜୁକେସନ୍ ଲୋନ୍। ତ ଫ୍ରେଣ୍ଡସ୍ ମାନେ, ଆମେ ଆମର ଏଲିଜିବିଲିଟି, ଆମେ ଯୋଗ୍ୟତା ଆଉ କି ଇ ଲୋନ୍ ପାଇବା ଲାଗି, ସେଟା ଆମେ ଚେକ୍ ଏଲିଜିବିଲିଟି, ଆମେ ଯୋଗ୍ୟତା ଆମେ ଚେକ୍ କର୍ମା। ତ ଫ୍ରେଣ୍ଡସ୍, ଚେକ୍ କରବା ଲାଗି ଆମେ ଚେକ୍ ଏଲିଜିବିଲିଟିରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଇ ଭଳିଆ ଇଣ୍ଟରଫେସ୍ ଲେଖା ହେଇଛି, "Education loan scheme, let check your eligibility." ତ select the location you want to study. ତୁମେ କେନେ ପଢ଼ବା ଲାଗି ଚାହୁଁଛ, ୱିଥିନ୍ ଇଣ୍ଡିଆ, ଇଣ୍ଡିଆରେ ପଢ଼ବା ଲାଗି ଚାହୁଁଛ କି ଇଣ୍ଡିଆ ଫରେନ୍ କଣ୍ଟ୍ରିରେ ପଢ଼ବା ଲାଗି ଚାହୁଁଛ? ତ ଫ୍ରେଣ୍ଡସ୍ ମାନେ, ଆମେ ଯେନେ ପଢ଼ବା ଲାଗି ଚାହୁଁଛେ ସେନେ କ୍ଲିକ୍ କରିଦେମା। ଧରିନିଅ ଆମେ ଇଣ୍ଡିଆରେ ପଢ଼ବା ଲାଗି ଚାହୁଁ, ତ ଇଣ୍ଡିଆରେ କ୍ଲିକ୍ କରିଦେଲା। ତ ଫ୍ରେଣ୍ଡସ୍ ମାନେ, your gross annual income, ଆପଣଙ୍କର ସମସ୍ତଙ୍କର ଆନୁଆଲ୍ ଇନକମ୍ କେତେ ସେଟା ଇନେ ଦେବା ଲାଗି କହିଛେ। ତ ଅପ୍ ଟୁ 2.5 ଲାକ୍ସ, ଆମର ତ କମ୍ ହିଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହିଁ ଆମେ ଦେଇଦେମା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର କ୍ୟାଟେଗୋରୀଟା କେନ୍ତା ସେଟା ଆପଣମାନେ ଦେବେ, ST, SC କି ଜେନେରାଲ କି OBC କି ମାଇନରିଟି, ଆପଣମାନେ ଦେଇଦେବେ। ଆମେ ST SC, ତ ST SC ଦେଇଦେମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ଥି ପଢ଼ବା ଲାଗି ଚାହୁଁଛ, graduate, post graduate, doctorate, others.
ତ ଫ୍ରେଣ୍ଡସ୍ ମାନେ, ଆମେ ପୋଷ୍ଟ ଗ୍ରାଜୁଏଟ୍ ଯଦି ପଢ଼ବା ଲାଗି ଚାହୁଁଛେ ବୋଲେ ପୋଷ୍ଟ ଗ୍ରାଜୁଏଟ୍ ସିଲେକ୍ଟ କରିଦେମା। ତ ଆପଣଙ୍କର କେତେ ବରଷ ପଢ଼ବେ ସେଟା ଆପଣମାନେ ଏଠି ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ବର୍ଷେ, 2 ବରଷ, 3 ବରଷ, 7 ବରଷ ତକ୍ ଆପଣଙ୍କର ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଆମର ପୋଷ୍ଟ ଗ୍ରାଜୁଏଟ୍ଟା 2 ବରଷ ହେ, ତ ସେନେ ଆମେ 2 ସିଲେକ୍ଟ କରିଦେମା। ସିଲେକ୍ଟ କରିଦେଲା ପରେ ଆପଣମାନେ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ କି ଡିଷ୍ଟାନ୍ସ କି ଅଦର୍ସ ବୋଲେ, ଫ୍ରେଣ୍ଡସ୍ ମାନେ, ଆମେ ଯଦି ଫୁଲ୍ ଟାଇମ୍ ପଢ଼ୁଛାଁ, ଆପଣଙ୍କର ସେ ଆପଣମାନେ ଯେନେ ପଢ଼ବେ ସେଟା କେତେ ଏଣ୍ଟର your course fees ନେ ଆପଣମାନେ କେତେ ଏଣ୍ଟ୍ରି ଫିସ୍ ଲାଗ୍ବା ସେଟା ଆପଣମାନେ ଦେଇପାରିବେ। ଧରିନିଅ ଆମକେ 10,000 ଦରକାର। ତ ଫ୍ରେଣ୍ଡସ୍ ମାନେ, ଆମେ କ୍ଲିକ୍ କରିଦେମା। ତାପରେ ଇନେ ଫିର୍ 10,000 ତ ଫ୍ରେଣ୍ଡ, ରିକ୍ୱାୟାର୍ଡ ଲୋନ୍ ଆମାଉଣ୍ଟ 9,000 ଲେଖା ହେଇଛେ। ତ ଫ୍ରେଣ୍ଡସ୍ ମାନେ, ଏଠି ଆପଣଙ୍କର କାଲକୁଲେଟ୍ ଏଲିଜିବିଲିଟିରେ ଆପଣଙ୍କର ଚେକ୍ କରିପାରିବେ କି ଆପଣମାନେ ପଇସା ପାଇପାରିବେ କି ନାହିଁ। ତାପରେ ଆପଣମାନେ ଏଠି କେତେ ବରଷ ଦେବେ, ଆପଣମାନେ ସବୁ ଏଠି ଆପଣମାନେ ଦେଇପାରିବେ। ମ୍ୟାକ୍ସିମମ୍ ଲୋନ୍ ଆମାଉଣ୍ଟ 9,000, eligibility subsidy amount 23,000 ଆପଣଙ୍କୁ ଦେବା ଲାଗି ପଡ଼ବା। ମନ୍ଥଲି EMI 80 ଟଙ୍କା ଲେଖା ଆପଣଙ୍କୁ ଦେବା ଲାଗି ପଡ଼ବା। ତାପରେ ଆପଣମାନେ ଏଥିରେ ଆପ୍ଲାଏ କରିକରି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଇ ଭଳିଆ ଆପଣଙ୍କ ନମ୍ବର ଦେଇକରି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓଟା କେନ୍ତା ଲାଗଲା? ମୋତେ ଭିଡ଼ିଓ ଟିକେ ଭଲ ଲାଗିଥିଲା ଆପଣ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆପଣଙ୍କୁ। ଆଉ ଏ ଭିଡ଼ିଓରେ ଏଇ ଚ୍ୟାନେଲ୍ରେ ନୂଆ ଆସିଥିଲେ ଆପଣ ଲାଲ ବାଲା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରିବା ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତାକି ଏନ୍ତା ନୂଆ ନୂଆ ଅପ୍ ଟୁ ଡେଟ୍ ମାନେ ଆପଣଙ୍କୁ ମିଲତେ ରହିବା।